ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। କୋଭିଡ-19 ନିୟମ ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆର୍ଏମ୍ସି। ରାଉରକେଲାରେ ଆରମ୍ଭ ହେଲା କୋଭିଡ-19 ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ନିୟମ ଖିଲାପକାରୀ ଦୋକାନୀ, ପ୍ରତିଷ୍ଠାନ, ମାର୍କେଟ କମ୍ପ୍ଲେକ୍ସ, ମଲ୍ ଗୁଡ଼ିକର ଫଟୋ ଓ ଭିଡ଼ିଓ ପଠାଇ ଆର୍ଏମ୍ସିର ନଜରକୁ ଆଣିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଆର୍ଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ବାବଦରେ ଆର୍ଏମ୍ସି ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ କୋଭିଡ ସମ୍ପର୍କିତ ଲକଡାଉନକୁ କୋହଳ କରାଯିବା ସହ ଅର୍ଥନୀତିର ବିକାଶ ତଥା ଲୋକଙ୍କ ସୁବିଧାକୁ ନଜରରେ ରଖି ସରକାର ବିଭିନ୍ନ ବ୍ୟବସାୟକୁ ଚାଲୁ ରଖିବା ଲାଗି ଅନୁମତି ଦେଇଛନ୍ତି। ତେବେ କୋଭିଡ-19 ସଂକ୍ରମଣକୁ ନଜରରେ ରଖି ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାବୁନରେ ହାତ ଧୋଇବା ଆଦିକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆର୍ଏମ୍ସି ପକ୍ଷରୁ ଏ ବାବଦରେ ଅନେକ ଥର ଜନସାଧାରଣଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏବେ ମାର୍କେଟ କମ୍ପ୍ଲେକ୍ସ, ମଲ୍ ଆଦିକୁ ଖୋଲିବା ଲାଗି ଅନୁମତି ପ୍ରଦାନ କରାଯାଇଥିବା ବେଳେ କୋଭିଡ-19 ସମ୍ପର୍କିତ ନିୟମକୁ ଅଧିକ କଡ଼ାକଡ଼ି ଭାବେ ପାଳନ ହେଉଛି। ତେଣୁ ଏହି ନିୟମକୁ ଖିଲାପ କଲେ ଆର୍ଏମ୍ସି ପକ୍ଷରୁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର 7846806035ରେ ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଫଟୋରେ ସମ୍ପୃକ୍ତ ଅଞ୍ଚଳର ଠିକଣା, ସ୍ଥାନର ନାମ ଉଲ୍ଲେଖ ରହିବା ଦରକାର ବୋଲି ଆର୍ଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।